ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ରୋଷେଇ ଚ୍ୟାନେଲ୍ କୁକ୍ ୱିଥ୍ ସିପୁରେ। ଆମେ ଓଡ଼ିଆ ଭାରି ବଢ଼ିଆ, ସେହିପରି ଆମ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ବି ତାଠୁ ବଢ଼ିଆ। ତେଣୁକରି ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରସିଦ୍ଧ, କଟକ ପ୍ରସିଦ୍ଧ, ଆମେ ଆଜି ପ୍ରସ୍ତୁତ କରିବା ଦହିବରା ଆଳୁଦମ୍। ଦହିବରା ଆଳୁଦମ୍ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ଚାଲନ୍ତୁ, କିପରି ପ୍ରସ୍ତୁତ ହୁଏ ଦହିବରା ଆଳୁଦମ୍ ଆମେ ଦେଖିବା ଏବଂ ଭିଡ଼ିଓର ମଜା ନେବା। ଦର୍ଶକ ବନ୍ଧୁ, କଟକ ପ୍ରସିଦ୍ଧ ଦହିବରା ଆଳୁଦମର ଟେକ୍ନିକ୍ ସିକ୍ରେଟ୍ ଦେଖାଇବାକୁ ଯାଇ ଭିଡ଼ିଓଟି ଆମର ଟିକେ ଲମ୍ବା ହେଇଯାଇଛି। ତେଣୁକରି ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦହିବରା ଆଳୁଦମର ସବୁ ସିକ୍ରେଟକୁ ଜାଣିପାରିବେ ଆଉ ସଠିକ୍ ଟେଷ୍ଟରେ ଆପଣ ମଧ୍ୟ ଘରେ ବନେଇ ପାରିବେ। ତେଣୁକରି ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ତାହେଲେ କଟକ ପ୍ରସିଦ୍ଧ ଦହିବରା ଆଳୁଦମଟା ଆମର ହେବ ନାଇଁ?
ହୁଁ।
କଟକ ପ୍ରସିଦ୍ଧ ଦହିବରା ଆଳୁଦମ୍ କରିବା ପାଇଁ ଫାଷ୍ଟ କ'ଣ କରିବା, ଆମେ ଆଳୁଟା ଆଗ ସିଝେଇଦେବା, ତାପରେ ଅଲଗା କାମ ହେବ। ମଟର ଆମେ ଏଠି ବତୁରେଇ ରଖିଥିଲେ ଆଗରୁ। ମିନିମମ୍ 4 ଘଣ୍ଟା ପୂର୍ବରୁ ମଟରଟା ବତୁରେଇବାକୁ ପଡ଼ିବ। ଆଳୁ ମଟର ମିଶେଇକି ସିଝେଇଦେବା। ଦହିବରା ସାଙ୍ଗେ ଟିକେ ଦିଅନ୍ତିନି ମଟର ତରକାରୀ, ମଟର ତରକାରୀଟା ବି ହେବ ଆଉ ଆଳୁଦମଟା ବି
ହବ।
ତେଣୁକରି ଆଗ ଆମେ ଆକୁ ଟିକେ ଲୁଣ ହଳଦୀ ପକେଇକି ସିଝେଇଦେବା ଆଉ।
ଖାଲି କୁଣ୍ଡିଆ ଜାଣବା। ଆଣ, ସନ୍ଧ୍ୟା ହେଇଗଲା, ଆମର ଭିଡ଼ିଓ ଭଲ ଦେଖାଯିବନି ଯେ। ଆମେ ତ ବଡ଼ ୟୁଟ୍ୟୁବର ନୁହଁ, ଆମ ପାଖରେ ତ ନାହିଁ ଲାଇଟ୍ ନାହିଁ କି କିଛି ନାହିଁ। ସରକାରୀ ଲାଇଟ୍ରେ ଯାହା କରିବା କଥା। ସୂର୍ଯ୍ୟ ଗଲେ ଆମର ସବୁ ଅନ୍ଧାରରେ ବାପା। ଦର୍ଶକମାନେ କହିବେ କ'ଣ ଭାଇ ଭିଡ଼ିଓ ଭଲ ଆସୁନି। କ'ଣ କରିବା, ଆମ ପାଖରେ ଲାଇଟ୍ ନାହିଁ।
ଦେଖାଯାଉଛି ଆଳୁଦମ, ଲୋକ ଖାଇ ପଳେଇଦେବେ।
କଣା କରିନ।
ମାନେ ହଳଦୀ ଆଣିବୁ ତୁ, କଣା କରିବି ମୁଁ? କଣ ଆକୁ ଧରି ଭିଡ଼ିଓ କରିବ? ହେଇଗଲା। ଆକୁ ବର୍ତ୍ତମାନ ଆମେ ଛାଡ଼ିଦେବା ସିଝିବା ପାଇଁ। ପୁରା ବଢ଼ିଆ ସିଝୁ, ତାପରେ ଆସ ଆମେ ନେକ୍ସଟ ପ୍ରୋସେସ୍ କରିବା। ଆଡ଼େ ଟିକେ ପାଣି ଦିଅ, ଅଳ୍ପ ଟିକେ ପାଣି ଦେଇ ବାଟିବା। ଦର୍ଶକ ବନ୍ଧୁ, ଅଳ୍ପ ଟିକେ ଟିକେ ପାଣି ଦେଇ ବାଟିବେ, ବେଶୀ ପାଣି ଦେଲେ ପାଣିଆ ହେଇଯିବ। ପୁଣି ପୁଳେ ସୁଜି ମିଶେଇବାକୁ ପଡ଼ିବ ଲାଷ୍ଟକୁ। ରୋଡ ସାଇଡ୍ ପୁରା ବଢ଼ିଆ ପ୍ଲେନ୍ ବାଟି ହେଇଛି। ପୁରା ଏଇଭଳି ମୋଟା ମୋଟାକି ବଟିବାକୁ ପଡ଼ିବ, ପୁରା ଥିକ୍ ରହିବ ଯେମିତି ବ୍ୟାଟରଟା। ଆଉ ଯଦି ପତଳା କରିଦେବେ ଛାଣି ହେବନି, ତେଲ ପୁଳେ ପିଇଯିବ। ଦର୍ଶକ ବନ୍ଧୁ, ଆଳୁ ମଟର ସିଝିଗଲା ପରେ ଆଳୁଟାକୁ ଏଇଭଳି ଛୋଟ ଛୋଟ ହେଇକି କାଟି ନେବେ। ଆଗ ସୁଜିଟା, ଏଇ ଯେଉଁ ବିରିଟାକୁ ଫେଣ୍ଟି ଦେବା। ଦେଖ, ସେ କାଟୁ ଗୋଟେ ଦେଖ, କ୍ୟାମେରା ଆଣ ଏପଟକୁ। ଲଙ୍କା ଦୁଇଟା, ଇଏ ହେଲା ଆମ୍ବ ଅଦା, ଆମ୍ବ ଅଦା ଟିକେ, ଅଦା ଟିକେ, ପୁଦିନା ପତ୍ର ଟିକେ, ଧନିଆ ପତ୍ର ଟିକେ, ଆଉ ଦୁଇ ତିନିଟା ଭୃସଙ୍ଗ ପତ୍ର ପକେଇକି ଆକୁ ଟିକେ ଛେଚିକି ଏଟାକୁ ଆମେ ଦହିବରା।
ପରଟା ଭିତର ଟିକେ ଯୋଉ ଦୋକାନ ମାନଙ୍କରେ ବିକ୍ରି ହୁଏ, ଭିତରେ ଟିକେ ଅଲଣା ଲାଗେନି, ଭିତରେ ଟେଷ୍ଟ ଲାଗେ, ସାଧା ସାଧା ଲାଗେ। ଟିକେ ପକେଇଦେଲେ ଭିତର ବାସ୍ନାଟା ବି ଭଲ। ବଢ଼ିଆ ଛେଚି ହେଇଗଲା। ବେଶୀ ତାକୁ ଇଏ କରିବାନି, ଦରଦରା ରହିବ ଛେଚାଟା।
ଆଉ ଟିକେ ଜିରା ପକେଇଦେବା ଦେହରେ। ଜିରା ପରେ ଆମେ ଦେଇଦେବା 100-150 ଗ୍ରାମ ଖଣ୍ଡେ ମାତ୍ର ସୁଜି। ଏହା 500 ଗ୍ରାମ ବିରିରେ 100-150 ମାତ୍ର ସୁଜି ଦିଆହେବ। ବେଶୀ ଦେଲେ ବରା ଟାଣ ହେବ। ଦେଖନ୍ତୁ ସବୁ, ଅଳ୍ପ ଟିକେ ମଇଦା।
ଟିକେ ଲୁଣ, ଗୋଟେ ପିଞ୍ଚ ପାଖାପାଖି ସୋଡ଼ା ପକେଇକି ବଢ଼ିଆ ସେ ମିଶେଇ ନେବା। ଭାସିବ ପାଣିରେ ତାହେଲେ ଆମେ ଜାଣିବା ଯେ ଆମର ହେଲା। ଯଦି ବୁଡ଼ିଗଲା ତାହେଲେ ଆଉ ଟିକେ ଫେଣିବାକୁ ପଡ଼ିବ। ରେଡ଼ି? ଦେଖିଲ ଭାସିଲା, ଦେଖିଲ ପିଲେ, ଦେଖିଲ ଲିପୁନ?
ଆଜ୍ଞା।
ରାମ, ଦେଖିଲ?
ରେଡି।
ବୁଡ଼ିବନି ଯାହା ପାଣିରେ। ଏମିତି ହେଲେ ଜାଣିବ ଯେ ପାଗଟା ହେଲା ବୋଲି। ଆଉ ବୁଡ଼ି ଯାଇଥିଲେ ଆଉ ଟିକେ ଫେଣିବାକୁ ପଡ଼ିଥାନ୍ତା।
ଏଇଥିରେ ଛାଣିଦବା।
ଏଇଥିରେ ଛାଣି ହୁଅନ୍ତା। ଗୋଟେ ଚାମଚ ରିଫାଇନ୍ ଅଏଲ୍। ଲେମ୍ବୁ, ତେଜପତ୍ରଟା ଆଣ। ପକେଇଦେବା 2ଟା ତେଜପତ୍ର। ଆମେ ଏଥିରେ ପକେଇବା ପିଆଜ। ଜଲ୍ଦି ହେଇଯିବ। ନିଆଁ ପକେଇ ଆଡ଼ି ଆଡ଼ିକି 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 ତମେ ଆଡ଼ିକି ଠିଆ ହବ। ଏଇଠି ବସିବ। ହଁ, ଟିକେ ଲୁଣ ପକେଇଦେବା ପିଆଜରେ। ସଦାବେଳେ ମସଲା କଷିଲା ବେଳେ ପାଣିଟା ପାଖରେ ରଖିଦେବେ ଟିକେ, ନହେଲେ ମସଲା ଲାଗିଲା ବେଳକୁ ପାଣି ଖୋଜିଲା ବେଳକୁ ଏଠି ପୁରା କ୍ଲିୟର ଦେଖାଯାଉଛି। ହେଲୋ, ପିଆଜ ଟିକେ ଭାଜି ହେଇଗଲାଣି। ପିଆଜ କଲର୍ ଟିକେ ଟିକେ ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଆମେ ପକେଇବା ଅଦା ରସୁଣ ଛେଚା। ବଟା ତ ସବୁଥିରେ ପଡ଼ୁଛି, ଗୋଟେ ଛେଚାରେ ଆଳୁଦମଟା କଲେ ତାର ମଜା ଟିକେ ଅଲଗା। ଏବେ ପକେଇବା ଆମେ ଟମାଟୋ, କଟା ଟମାଟୋ। ଆଉ ଟିକେ ରଖା ହେଲା ମଟର ପାଇଁ। ଆଉ ଦେଖୁନ, କାଶ୍ମୀର ଚିଲି ଆଣ ଅଛି କି? କାଶ୍ମୀର ଚିଲି 5 ଟଙ୍କିଆ କାଶ୍ମୀର ଚିଲି ମାଡ଼ କରିଦେଲେ ହେଇଯିବ। ଆଉ
ଲଙ୍କା ଟିକେ ଆଣ। ରାଗ ବି ଦରକାର ନାହିଁ। କାଶ୍ମୀର କଲର ହବ, ରାଗ ହବନି।
ଲଙ୍କା ପକାଇବା, ବଡ଼ ପ୍ୟାକେଟଟା। ପିଲା ଖାଇବେ ନା ସବୁ, ରାଗ ହେଇଗଲେ ପିଲାମାନେ ଖାଇପାରିବେନି। ଏଠି ଅଳ୍ପ ଟିକେ ଲଙ୍କା ଦେବା। ଘିଅ ପକେଇଲେ ହବନି ତ। ଏଥିରେ ଆମେ ହଳଦୀ ପକେଇବା। ହଁ, ଏଠି
ଟ୍ରେଣ୍ଡିଂରେ ଚାଲିଛି। ଟ୍ରେଣ୍ଡିଂରେ।
ଏ ଚନ୍ଦ୍ରନା ଟିକେ କମେଡ଼ି କରିଦେଲେ। ଆଉ ଟିକେ ପକେଇଦେବା ଧନିଆ ଗୁଣ୍ଡ। ଟିକେ ପକେଇଦେବା ଜିରା ଗୁଣ୍ଡ। କସ୍ତୁରୀ ଟିକେ ପକେଇଦେବା।
ଏବେ ପକେଇବା ଆଳୁଦମ୍ ମସଲା।
ଏବେ ଟିକେ ଆମେ ପକେଇଦେବା ଦେଶୀ ଗରମ ମସଲା ଗୁଣ୍ଡ। ଏଥିରେ ଆମେ ଡାଲଚିନି ଟିକେ, ତେଜପତ୍ର, ଆଉ ବଡ଼ ଅଳେଇଚ, ଗୁଜୁରାତି, ଜାଇତ୍ରୀ, ଅନାଜ ଫୁଲ, ଲବଙ୍ଗ ଆଉ ଗୋଲମରିଚ ସବୁ ମିଶିକି ଗୋଟେ ପାଗ ହେଇ ଗୁଣ୍ଡ ହେଇଛି ଗରମ ମସଲା। ଆର ଭିଡ଼ିଓ ଆମେ ଦିନେ କରିକି ଆପଣଙ୍କୁ ଦେଖେଇବୁ କେମିତି ହେଉଛି ଗରମ ମସଲାଟା। ବାସ୍ନା ଟିକେ ଅଲଗା ପ୍ରକାର। କିଣା ଗରମ ମସଲାଠୁ ୟା ବାସ୍ନାଟା କେତେ ଭଲ, ଶହେ ଶହେରେ ଭଲ। ଆଳୁଟା ପକେଇଦେବା, ଲୁଣଟା ଦିଅ। ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଏତିକି ବେଳୁ ବାସ୍ନାଟା ମଗି ହେଲାଣି। ଆଉ ଦହିବରା ନ କରି ପଖାଳ ସାଙ୍ଗରେ ଆକୁ ବାଡ଼େଇ ଦେବାକୁ ଇଚ୍ଛା ହେଉଛି।
ଲିପୁନୁ, ଆଳୁ କଷାଟା ଯେମିତି ହେଲା, ପଖାଳ ସାଙ୍ଗରେ ବଢ଼ିଆ ହବନି? ଏମିତି ପୁରା ଡାଇରେକ୍ଟ କଷା ବାହାର କରି ପଖାଳ ଦିଟା ଖିଆ ହେଇଯିବ। ବାସ୍।
ଢାଙ୍କୁଣୀ ଦେଇଦେବା, ଟିକେ ଫୁଟିଗଲେ ଧନିଆ ପତ୍ର ପକେଇ ବାହାର କରିଦେବା, କାମ ସରିଯିବ।
ଆଳୁଦମ ଆମର ପୁରା ରେଡ଼ି। ଧନିଆ ପତ୍ର ପକେଇକି ବୁଲେଇଦେବା ଏଥରକ। ଧନିଆ ପତ୍ର ଟିକେ ପକେଇକି ଆଳୁଦମ ଏଟା ରେଡ଼ି। ଏବେ ମଟରଟା ତିଆରି କରିବା।
ଧନିଆ ପତ୍ର ପଇଲେ ଖିଲା ଖିଲା, ଆମେ ଖାଇବା ଗିଲା ଗିଲା।
ତେଲ ଗରମ ହେଲା, ପକେଇବା ଜିରା। ଜିରା ପକେଇବା, ଟିକେ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ।
ଭଜା ହେବ, ମଟରଟା ଅଜଡ଼ା ହେବ।
ଆମର ତ ମଟର ତ ଆମର ଲୁଣ ପଡ଼ିଛି, ତ ମସଲା ଟିକେ ଅଳ୍ପ ଟିକେ ଲୁଣ ପକେଇଦେବା। ଦିଅ। ମଟର ସିଝା ଏଥିରେ ଅଜାଡ଼ି ଦେବା। ମଟର ବି ଆମର ହେଇଗଲା। ଅଳ୍ପ ଟିକେ ଗରମ ମସଲା। ମଟରଟା ବି ଆମର ହେଇଗଲା ରେଡ଼ି। ମଟର ବି ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା। ଆମ ଦହିବରାଟା ଛାଣିବା ପୂର୍ବରୁ ତା ପାଇଁ ଗୋଟେ ପାଣିଟା ରେଡ଼ି କରିବା। ପାଣିରେ ଅଳ୍ପ ଟିକେ ଦହି, ତାପରେ ଲୁଣ। ଲିପୁନ, ଚିନି ଟିକେ ଆଣ। ଇଏ ହେଲା ଆମର ଛେଚା ହେଇଛି ଅଦା, କଞ୍ଚା ଲଙ୍କା ଆଉ ପୋଦିନା ପତ୍ର। ଆମ୍ବ ଅଦା, କଞ୍ଚା ଲଙ୍କା, ପୋଦିନା ପତ୍ର ଆଉ ଟିକେ ଅଦା, ଟିକେ ପୋଦିନା ପତ୍ର ପକେଇଦେବା।
ଟିକେ ଦେଖେ ଦେଖେ ଦେଖେ।
ଟିକେ ପକେଇଦେବା ଟମାଟୋ ସସ୍ ଟିକେ ପକେଇଦେବା। ପାଣିଟା ବି ଟେଷ୍ଟ ହେବା ଦରକାର ନା।
ହଁ, ରେଡ଼ି ହବ ଆଉ। ଟିକେ ତଳକୁ ଦିଅ।
ଚିଲି ସସ୍ ଟିକେ ହେଲା। ଚିନି ଲିପୁ ଆଣିଲ?
ଟିକେ ଭିତରୁ ଦେଖେଇକି ପକାଅ।
ଟିକେ ଚିନି ପକେଇଦେବା। ହେଲା, ତାପରେ ବାକି ଟିକେ ଆ ଦେହରେ ଭୃଷଙ୍ଗ ପତ୍ର ଟିକେ ଛାଣିକିରି ଭୃଷଙ୍ଗ ପତ୍ର ଛାଣିକି ପକେଇଦେବା। ଭୃଷଙ୍ଗ ପତ୍ର ପକେଇଦେଲେ କ'ଣ ନା ପାଣିଟା ବି ବାସ୍ନା ହେଇଯିବ। ଆ ଦେହରେ ଆମେ ଯେଉଁ ବରାଟା ପକେଇବା, ସେଇ ବାସ୍ନା ପାଣିଟାକୁ ଭିତରକୁ ଟାଣି ନେବ। ତାହେଲେ ବରା ଭିତରଟା ଆଉ ସାଦାଳିଆ ଲାଗିବନି, ଟେଷ୍ଟ ବଢ଼ିଆ ଲାଗିବ। ହେଇଗଲା। ବର୍ତ୍ତମାନ ବରା ଆମେ ଛାଣିକି ଏଇଥିରେ ବରାଟା ଭିଜେଇବା। ଗୋଲ ଗୋଲ ବରା ପକେଇବା ବା।
ଆଉ ଟିକେ ପଡ଼ିବ ତେଲରେ ହେଲା। ଆଉ ଟିକେ ପକେଇ ସାରିଲା ପରେ ଆଉ ପକେଇବା, ଆଉ ଟିକେ ପକେଇବା। ଦେଖ ଦେଖ। ଗୋଟେ ପିସ୍ ବଡ଼ ହେଇଯାଇଥିବ ନା? ଲୁଣ ପାଣି ଦେଇକି
ବରା ରେଡ଼ି ହେଇଗଲା। କଲର କେତେ ମସ୍ତ ହେଇ ଦେଖୁଛ ତ? ବର୍ତ୍ତମାନ ବରାଟାକୁ ଆମେ ପାଣିରେ ଭିଜେଇ ଦେବା। ଏଇନା ଭାସୁଛି ସବୁ, ଯେତେବେଳେ ସବୁ ବୁଡ଼ିଯିବ ତାପରେ ବରାଟା କଢ଼ା ହବ। ଏ ତ ବରା ହେଇଗଲାଣି ରେଡ଼ି, ତାକୁ ଆମେ ପାଣିରୁ ଛାଣିଦେବା।
ଆଉ ଗୋଟେ ଭରିକି ତା ଦେହରେ ପକେଇଦେବା ଛାଣିକି।
ହଉ, ଦବା ଦହି। ଦହିବରାର ଦହିଟା ହେଲା ମୁଖ୍ୟ। ଦହିରେ ପଡ଼ିବ ହେଲା ଅଦା, କଞ୍ଚା ଲଙ୍କା, ଆମ୍ବ ଅଦା, ପୁଦିନା ପତ୍ର ସବୁ ଛେଚା ହେଇଛି। ଟିକେ ପୁଦିନା ପତ୍ର, ତା ଦେହରେ ଦେବା ବିଟ ଲୁଣ। ବିଟ ଲୁଣ ଟେଷ୍ଟ ବଢ଼ିଆ ଆସିବ। ଚିନି ଅଳ୍ପ, ଗୋଟେ ଚାଟ୍ ମସଲା, ଭଜା ଜିରା ଲଙ୍କା ଗୁଣ୍ଡ। ଭଲସେ ଫେଣ୍ଟି ଦେବା। ଲିପୁନୁ, ପାଣି ଆଣ। ଦହିଟା ନହେଲେ ବିଣ୍ଡି ବିଣ୍ଡି ରହିବ, ଭଲ ଲାଗିବନି। ଭଲସେ ଫେଣ୍ଟି ଦେବା।
ଦେଖୁନ, ଧନିଆ ପତ୍ର ଟିକେ ଛିଣ୍ଡେଇକି ଆଣିଲା, ଟିକେ ପକେଇଦେବା। ଧନିଆ ପତ୍ର ବାସ୍ନା ଟିକେ ବଢ଼ିଆ ହୁଏ ନା। ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର କୁଟକୁଟା କରି ପକେଇଦେବା। ବାସ୍, ଆକୁ ଟିକେ ଖାଲି ଭୃସଙ୍ଗ ପତ୍ର ଛୁଙ୍କ ଦିଆହବ ବର୍ତ୍ତମାନ। ତା ଦେହରେ ପକେଇଦେବା ଯୋଉ ଭିଜିଥିବା ବରା, ଭିଜେଇ ରଖିଥିଲେ ଯୋଉ ପାଣିରେ ବରା। ଆଉ ଦୁଇଟା ରଖିବା। ଆଉ ଖାଲି ଛୁଙ୍କ ଦେବା ଟିକେ ଖାଲି ବାକି ରହିଲା।
ହେଲା, ତେଲ ଗରମ ହେଲା, ଟିକେ ଲଙ୍କା ଟିକେ ପକେଇଦେବା, ସୋରିଷ ତା ଦେହରେ ପକେଇବା ଆମେ ଭୃସଙ୍ଗ ପତ୍ର। ଆମର ପୁରା ରେଡ଼ି। ଛୁଙ୍କଟାକୁ ମିଶେଇଦେବା।
ହଉ, ଦହିବରା ଷ୍ଟଲ୍ ଆମର ରେଡ଼ି, ଦୋକାନୀ ରେଡ଼ି। କିଏ କିଏ ଦହିବରା ଖାଇବ ଆସ।
ଆରେ, କେତେ ଟଙ୍କିଆ ପୁଡ଼ିଆ ଦିଆହବ?
ଟିକେ ଦେଇଦେବା ମଟର। ମଟର ପରେ ଆଳୁଦମ୍, ତା ଦେହରେ ପଡ଼ିବ ଟିକେ ପିଆଜ, ତାପରେ ଟିକେ ସେଉ, ଟିକେ ବିଟ ଲୁଣ, ଟିକେ ଚାଟ୍ ମସଲା, ଟିକେ ଭଜା ଜିରା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ବାଦାମ, ଟିକେ ଟମାଟୋ ସସ୍। ବର୍ତ୍ତମାନ ଆମର ହେଇଗଲା କଟକ ପ୍ରସିଦ୍ଧ ଦହିବରା ଆଉ ଆଳୁଦମ୍। ନିଆରେ ପିଲେ, ଲିପୁନୁ ଧର। ଆ ଦେହରେ ଟିକେ ଆଉ ଟିକେ ନା ବାକି ଅଛି ରୁହ, ଟିକେ ଲଙ୍କା ଚକଟାକି ଦିଆହବ ନା। ଗୋଟା ଲଙ୍କା ଟିକେ ଚକଟିକି ଦେଲେ, ଗୋଟା ଲଙ୍କା ଟିକେ ଚକଟିକି ଦେଲେ ତା ମଜା ଟିକେ ଅଲଗା। ହଁ, ଆରମ୍ଭ କର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏଇ ଦହିବରା ଆଳୁଦମ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ନିଶ୍ଚିନ୍ତ ଆପଣ ସାଙ୍ଗସାଥିମାନଙ୍କୁ ଆମ ଭିଡ଼ିଓକୁ ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଆଣିବୁ ଆମକୁ କମେଣ୍ଟ କରି ଜଣାଇବେ। ଆଉ ସବସ୍କ୍ରାଇବଟା ନିଶ୍ଚିନ୍ତ କରିବେ। ଏଇଟା ସବସ୍କ୍ରାଇବ୍ କରିବାକୁ ମାନେ ପୁରା ଫ୍ରି ଅଫ୍ କଷ୍ଟ। ଆମକୁ ଏତିକି ସାହାଯ୍ୟ କରନ୍ତୁ, ଆମ ଭିଡ଼ିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲୁ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଏପିସୋଡ଼, ନେକ୍ସଟ ଅଧ୍ୟାୟରେ ସୁନ୍ଦର ରେସିପି ସହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।